Hey friends, good morning, welcome to my channel. ଆଜି ଟ୍ୟୁଜଡେ ଆଏ, ମୁଇଁ ସକାଲୁ ଉଠିକିନା ୱାକ୍ କରିକିନା ଆସି ଯାଇଛେ। ବାକି ନା ଏବେ ପିତୃପକ୍ଷ ଚାଲିଛେ, ତ ମୁଇଁ ନା ନେଲ୍ସ କଟ୍ କରି ନି ପାରବାର୍। ତ ମୋର୍ ଗୋଡ଼ରେ ନେଲ୍ସ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛେ ଆଉ ସୁଜ୍ ପିନ୍ଧିକିନା ଘଣ୍ଟାଟେ ପୁରା ଚାଲିଲା ବେଲକେ ଏତ୍କି ପେନ୍ ହଉଛେ, ମୋର୍ ଗୋଡ଼ ଏତେ ପେନ୍ ହଉଥିଲା, ମୁଇଁ ପୁରା ଆସିକିନା ଆଉ କିଛି କରି ନି ପାରିଲି, ସିଧା ଶୋଇଗଲି। ଆଉ ସକାଳେ ୱାନ୍ସ ଉଠିଲା ପରେ ଯଦି ଦୁବାରା ଶୁଉଛ ହେଲେ ତ ସରିଗଲା, ତାପରେ ପୁରା ଅଲସୁଆ ଲାଗ୍ସି, ବିଲକୁଲ ଉଠବା ଲାଗି ଇଚ୍ଛା ନି ଲାଗେ। ତ ମୁଇଁ ପୁରା ଘଣ୍ଟାଟେ ପାଖାପାଖି ଶୋଇ ପଡ଼ଲି। ତାପରେ ଉଠଲି ଆଉ ବ୍ରସ୍ କରିକିନା ମୁଇଁ ଇନେ ଭୁସି ମିଶ୍ରି ପିଉଛେ। ମୋର୍ ପେଟ୍ ବହୁତ ଗରମ ହଉଛେ ଏବେ, ବହୁତ ହେଭି ଡୋଜ୍ ବାଲା ମେଡ଼ିସିନ ସବୁ ଖାଉଛେ, ତ ବହୁତ ପେଟ୍ ଗରମ ରହୁଛେ ମୋର୍। ହେଥିଲାଗି ରାତିରେ ବତରା ହେଇଥିଲା ଏଇଟା ତାଳ ମିଶ୍ରି ଆଉ ଭୁସି, ଏଇଟା ବହୁତ ପେଟ୍ ଥଣ୍ଡା କରସି। ତ ମୁଇଁ ମାଆକେ କହିଥିଲି ବତରାବାର୍ ଲାଗି। ମେଡ଼ିସିନ ତ ଚାଲିଛେ ହିଁ, ବାକି ମୁଇଁ ଦିନରେ ଦୁଇଥର ସକାଲେ ଆଉ ରାତିରେ ଗ୍ରୀନ୍ ଟି ବି ପିଇସି, ହେଟା ବି ଗରମ ହେ। ତ ମୋର୍ ପେଟ୍ ଗରମ ବହୁତ ହଉଥିଲା, ହେଥିଲାଗି ଭୁସି ମିଶ୍ରି ପିଇ ଦେଇଥିଲି। ଆଉ ତାରପରେ ମୋର୍ ଯେନ୍ ଗୋଡ଼ ପେନ୍ ବାହାରିଛେ, ହେତାର୍ ଲାଗି ମୁଇଁ ଟିକେ ଉଷୁମ ପାନିରେ ମୋର୍ ଗୋଡ଼କେ ବୁଡ଼େଇକି ବସିଥିଲି। ହେଥିରେ ଟିକେ ସଲ୍ଟ ପକା ହେଇଥିଲା। ପାଖାପାଖି ହାଫ୍ ଏନ୍ ଆୱାର ମୁଇଁ ଏଥିରେ ଗୋଡ଼ ବୁଡ଼େଇକିନା ରଖିଥିଲି। ଏନ୍ତା ଯଦି ଉଷୁମ ପାନିରେ ସଲ୍ଟ ପକେଇକିନା ଗୋଡ଼ ବୁଡ଼େଇକି ରଖିଲେ ନା, ତ ଗୋଡ଼ର ଯାହା ବି କିଛି ଏନ୍ତା ସ୍ୱେଲିଂ ହଉଥିସି ୟା ପେନ୍ ଥିସି ହେଲେ ହେଟା ପଲେଇ ଯିସି, କ୍ଲିନ୍ ବି ହେଇଯିସି। ଯେନ୍ମାନଙ୍କର ଏଡ଼ି ଫାଟସି ୟା ପାଦ ତଲଟା ଫାଟସି, ସେଗୁଡ଼ାରେ ବି ବହୁତ ଇଟା ହେଲ୍ପଫୁଲ୍ ହେ। ଏଥିରେ ବତରେଇ ସାରିଲା ପରେ ଆପଣମାନେ କିଛି ବି ଅଏଣ୍ଟମେଣ୍ଟ ଲଗାବେ ବେଲେ ବହୁତ ଭଲ କାମ ଦେସି। ବାକି ସେ ପାନିରେ ଟିକେ ଗରମ ଥିବାର କଥା, ଗୋଡ଼ରେ ଟିକେ ଗରମର ଫିଲ୍ ଆସବାର କଥା। ମୁଇଁ ମୁରୁଖ ଲେଖେ ପୁରା ଉଷୁମ କରିକିନା ହେଥିରେ ପାନି ପୁନା ମିଶେଇକି ତାକେ ପୁରା ଲ୍ୟୁକ୍ ୱାର୍ମ ରଖିଥିଲି ଆଉ ହେଥିରେ ବୁଡ଼ାଲି ବେଲେ ଅଧା ଘଣ୍ଟା ବସଲା ପରେ ବି ମୋତେ ହେତ୍କି ବେନିଫିଟ୍ ନି ମିଲଲା। ଟିକେ ଗରମ ରହିଥିବା ହେଲେ ହିଁ ଟିକେ ଭଲ କାମ ଦେସି, ଗରମଟା ପେନ୍କେ ଘିଚି ଦେସି। ଇ ସବୁ ଚକ୍କରରେ ଆଜି ମୋର୍ ପୁରା ଦିନର ରୁଟିନ୍ ଇଆଡ଼େ ସିଆଡ଼େ ହେଇଗଲା। ମୁଇଁ କିଛି ବି କାମ ଭଲସେ କରି ନି ପାରିଲି, ଗାଧଲି ବି ବହୁତ ଲେଟ୍ରେ ଆଉ ବ୍ରେକଫାଷ୍ଟ ତ ଆଜି ମୁଇଁ ବାହାରେ ହିଁ କଲି। ହେନ୍ତେ ହିଁ ଫିଭର ହେଇକିନା ମୋର ଟେଷ୍ଟ ପୁରା ମୋର୍ ବର୍ବାଦ ହେଇଯାଇଛି। ତ କିଛି ଦିନରୁ ମୋତେ ନା ଗୁପଚୁପ୍ ଖାଇବା ଲାଗି ବହୁତ ଇଚ୍ଛା ହଉଥିଲା। ତାର ଯେନ୍ ଖଟା ଖଟା ପାନି ଥିସି ନା, ହେଇଟା ହିଁ ମୁଇଁ ବେଶୀ ମିସ୍ କରୁଥିଲି। ମୁଁ ଘରେ ବନେଇ ପକାସି ପାନିପୁରୀ, ପ୍ରାୟତଃ ବାହାରେ ନି ଖାଏ, କିନ୍ତୁ ଏଖେନ୍ ଏତ୍କି ମେହନତ କରବାର୍ ଲାଗି ମୋତେ ମୁଡ୍ ନି ଥାଇ। ତ ମୁଇଁ ଭାବଲି କି କେବେ ଗୋଟେ ତ ଖାଇବି। କିନ୍ତୁ ପ୍ରାୟତଃ ଏଇ ଯେ ତାଙ୍କର ବନାବାର ତରିକା ଦେଖିକିନା ନା ମୋତେ ଅସ୍କଟିଆ ଲାଗ୍ସି, ହେଥିଲାଗି ମୁଁ ଟିକେ ସ୍କିପ୍ କରିଦେସି। କିନ୍ତୁ ଆଜି ମୁଇଁ ମୋର୍ ସବୁ କାମ ସାରିକିନା ଯେତେବେଲେ ଗାଧିକିନା ବାହାରିଲି, ମା କହିଲେ କି ଆଜି ପରିବା ଆନବାର ଅଛି। ତ ମୋତେ ପୁରା ଚାନ୍ସ ମିଳିଗଲା। ମୁଇଁ ପୁରା ଭାବଲି କି ଠିକ୍ ଅଛେ, ଏଖେନ୍ ମୁଇଁ ବ୍ରେକଫାଷ୍ଟରେ ଗୁପଚୁପ୍ ହିଁ ଖାଇବି। ଆଉ ମୁଇଁ ଯେତେବେଳେ ମାର୍କେଟ ଯାଇକିନା ପହଞ୍ଚିଲି, ମୁଇଁ ଯାହାର ପାଖରୁ ଖାଇସି ସେ ଆସି ହିଁ ନି ଥାଇ। ତ ଫେର୍ ମୁଇଁ ବିନ୍ଦାକେ ଖୋଜି ଖୋଜିକିନା ପହଞ୍ଚିଗଲି ରାଜବାଟୀ। ଆକ୍ଚୁଆଲି ବିନ୍ଦା ପାଖରେ କାଣା ହେସି, ପୁରା ସବୁ ଜେଣ୍ଟସ୍ ମାନେ ଭରି ଦେସନ୍, ହେନେ ଲେଡ଼ିଜ୍ ମାନେ ପ୍ରାୟତଃ କେହି ନି ଯାନ୍। ବାକି ମୁଇଁ ମା ସାଙ୍ଗେ ଥିଲି ବେଲେ ମୁଇଁ କହିଲି ଚାଲ ଦେଖମା, ଯଦି ସେ ବାହାରିଥିବା ତାର ପାଖେ ଖାଇଦେବି। ତ ପହଞ୍ଚିଲୁ ଆମେ, ହେନ୍ତେ ହିଁ ସବୁବେଳେ ଲେଖେ ପୁରା ଭିଡ଼ ଥିଲା, ଖାଇଦେଲି ମୁଇଁ। ବାକି ଟେଷ୍ଟ ମୋତେ ହେନ୍ତା କିଛି ଖାସ୍ ନି ଲାଗଲା। ଆଉ ସେନୁ ଆସିକିନା ମୁଁ ଯାଇଥିଲି ଟ୍ୟୁସନ୍। ଆଜି ରିୟାନ୍ସର ସକାଳେ ହିଁ ଟ୍ୟୁସନ୍ ହେଇଯାଇଥିଲା। कहाँ से आया? कहाँ से आया ये? भगवान जी दिए हैं। गंदे बच्चों को तो भगवान जी नहीं देते और तुम गंदे बच्चे हो, पढ़ाई तो करते नहीं हो।
आप इधर लाओ ना इसको।
किधर लाऊं?
इधर।
अच्छा, क्या करोगे इसको?
मैं लाइट।
हाँ, बस हो गया तुम्हारा लाइट का, अभी चलो पढ़ो। ଆଉ ଇନେ ରିୟାନ୍ସ ମସ୍ତି କରୁଥିଲା, ଶିବ ବାବା ତାକେ କେନ୍ସି ଲାଇଟ୍ ଦେଇଥିଲେ, ସେ ମୋତେ ଲାଇଟ୍ ଦେଖାଉଥିଲା ତାର ପେନସିଲ୍କେ ଧରିକିନା। ଆଜି ତ ହେନ୍ତେ ହିଁ ମୋର୍ ପୁରା ଟୋଟାଲ୍ ରୁଟିନ୍ ବିଖରି ଯାଇଥିଲା ନା ସବୁ। ତ ମୋତେ ବହୁତ ଟେନସନ୍ ଥିଲା କି ମୁଇଁ କ୍ୱେଶ୍ଚନ୍ ଲେଖି ପାରବି କି ନି। ବଡ଼ କ୍ଲାସ୍ ହେଇଗଲାନ ଆଉ ରିଭିଜନ୍ ତାଙ୍କର ଏତେ ଏତେ ଥିସି ନା, ସବୁ ଜିନିଷ୍କେ କ୍ୱେଶ୍ଚନ୍ ଲେଖ୍ଲା ବେଲକେ ଫେର୍ ଖୋଜି ଖୋଜିକି ସେମାନଙ୍କର ହ୍ୟାଣ୍ଡ ରାଇଟିଂକେ ବୁଝିକିନା ଏତ୍କି ଧନ୍ଦା କଲା ବେଲକେ ମୋର୍ ପୁରା ବେଣ୍ଡ ବାଜିଯିସି। ତ ମୋତେ ବହୁତ ଟେନସନ୍ ଥିଲା ମୁଇଁ କମ୍ପ୍ଲିଟ୍ କରିପାରିବି କି ନି। ବାକି ରିୟାନ୍ସର ଟ୍ୟୁସନ୍ରୁ ଆସିଲା ପରେ ମୋତେ ଭୟାନକ ନିଦ ଲାଗଲା, ବିଲକୁଲ ମୋତେ ଆଉ ଏନର୍ଜି ନି ଆସିଲା କି ମୁଇଁ କିଛି କାମ କରିବି ୟା ଲେଖ୍ବି। ତ ମୁଇଁ ଟିକେ ଶୋଇ ପଡ଼ଲି। ତାରପରେ ଉଠିକିନା ଏଇଟା ମୁଇଁ କ୍ୱେଶ୍ଚନ୍ ଲେଖିଲି। କ୍ୱେଶ୍ଚନ୍ ତ ଲେଖବାର୍ ଲାଗି ହିଁ ପଡ଼ବା, ଯେହେତୁ ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ, ହେଟା ନେଗ୍ଲେକ୍ଟ ତ ମୁଇଁ କରି ନି ପାରେ ଆଟ୍ ଏନି କଷ୍ଟ। ଆଉ ମୁଇଁ ଯେନ୍ ତଲେ ଶୋଇଛେ ନା, ଆକ୍ଚୁଆଲି ଯେତେବେଲେ ଗରମ ଲାଗ୍ସି ନା, ତ ମୋତେ ନା ତଲେ ପୁରା ସୋଜ୍ କିଛି ବିନା ବିଛାଏ ମୋତେ ନା ତଲେ ଶୋଇବା ଲାଗି ବହୁତ ମଜା ଲାଗ୍ସି, ପୁରା ଥଣ୍ଡା ଥଣ୍ଡା ଲାଗ୍ସି ଟାଇଲ୍ରେ। ତ ମୁଇଁ ଏନ୍ତେ ହିଁ ଶୋଇ ପଡ଼୍ସି ପ୍ରାୟ ଟାଇମ୍। ରାତିରେ ବି ଯଦି ମୋତେ କେତେବେଲେ ଇଚ୍ଛା ହେସି ନା, ତ ମୁଇଁ ବେଡ଼୍ରୁ ଆସିକି ତଲେ ହିଁ ଏନ୍ତା ଶୋଇ ପଡ଼୍ସି। ତ ଏଇ ସବୁ କ୍ୱେଶ୍ଚନ୍ ୱେଶ୍ଚନ୍ ମୁଇଁ ରେଡ଼ି କରି ସାରିଲି। ଆଉ ତାରପରେ ତବ ତକ ମା ବି ତାଙ୍କର ଫିଜିଓଥେରାପି କରିକିନା ମେଡ଼ିକାଲରୁ ପଲେଇ ଆସିଥିଲେ। ତାପରେ ଆମେ ଲଞ୍ଚ କରିଥିଲୁ। ମୋର୍ ଲଞ୍ଚରେ ଆଜି ଥିଲା ସାଲାଡ଼ରେ କାକୁଡ଼ି ଆଉ ପୋଟଳ ଆଲୁ ରସା, ଦହିବରା ଆମେ ବିନ୍ଦା ପାଖରୁ ନେଇକିନା ଆସିଥିଲୁ, ଟିକେ ଖାଇଥିଲୁ ଆଉ ଟିକେ ମୋର୍ ଲାଗି ରଖା ହେଇଥିଲା। ତାପରେ ଚକୁଳି, ଆଜି ମୁଇଁ ରୁଟି ନି ଖାଇ।
ତ ବସ୍ ହେଟା ମୁଇଁ ଖାଇକିନା ଟ୍ୟୁସନ୍ ପଲେଇଥିଲି ଆଉ ଟ୍ୟୁସନ୍ରୁ ଆସିକିନା ଇନେ ମୁଇଁ ଇଭିନିଂରେ ଫେସ୍ ପ୍ୟାକ୍ ଲଗାଉଛେ। ଇ ଫେସ୍ ପ୍ୟାକ୍ଟା ମୋର୍ ପାଖରେ ଅଛେ ଲାଷ୍ଟ ୱାନ୍ ଇୟର୍ରୁ। ଇତାର ଏକ୍ସପାୟାର ହେଇଯିବା ଆଉ 6-7 ମନ୍ଥରେ। ତ ମୁଇଁ ଆଜି ମନେ ପକେଇକିନା ଟିକେ ବାହାର କରି ପକେଇଥିଲି, ଲଗଉଥିଲି। ବହୁତ ଭଲ ଲାଗ୍ସି ଫେସ୍ ପ୍ୟାକ୍ଟା। ରହି ରହିକିନା ଏକ୍ସପାୟରି ଡେଟ୍ ପଲେଇଯିବା, ତାରନୁ ବେଷ୍ଟ ୟୁଜ୍ କରିଦେସି। ପଇସା ଦେଇକିନା ଘିନା ହେଇଛେ, ତ କେନ୍ସି ଜିନିଷ୍କେ ବି ଏମିତି ସୋଚ୍ ରଖି ରଖି ଫିକବାରଟା ଭଲ୍ ନୁହେଁ ନା। ତ ମୁଇଁ ହେଥିଲାଗି ମନେ କରିକି ତାକେ ଆଜି ବାହାର କରିକିନା ଲଗେଇ ଦଉଛେ। ବହୁତ ବଢ଼ିଆ ଜିନିଷଟା ଏଇଟା, ବହୁତ ହି ଜଲ୍ଦି ରିଜଲ୍ଟ ଦେସି ଆଉ ବହୁତ ସୁନ୍ଦର ଲାଗ୍ସି, ସ୍କିନ୍ ପୁରା ସ୍ମୁଥ୍ ଆଉ ସାଇନି ହେଇଯିସି। ତ ହେଥିଲାଗି ଆଉ ହେନ୍ତି ବି ମୁଇଁ ଏତେ ଟ୍ରାଭେଲ୍ କରସି ଆଉ ଏତେ ଡଷ୍ଟ ଲାଗ୍ସି ମୋର୍ ସ୍କିନ୍ରେ, ତ ମୋର୍ ସ୍କିନ୍କେ ଟିକେ କେୟାର କରବାର ବେଶୀ ହି ଜରୁରତ ପଡ଼ିଯିସି ମୋତେ। ସଉକ ମୋତେ ସବୁ ଜିନିଷ୍ର ଅଛି କି ମୁଇଁ ସବୁ ଜିନିଷ୍ ଭଲ୍ ଭଲ୍ ୟୁଜ୍ କରବି, ଯାହା ବି ମୋର୍ ସ୍କିନ୍ ଲାଗି ଦରକାର ୟା ଯାହା କିଛି ବି, ମୁଇଁ ସବୁ ଘିନିକିନା ରଖିଥିସି। ଆଉ ମୋର୍ ଗଡରେଜ୍ ସବୁ ପୂଜା ପାଉଥିସନ୍, ମୁଇଁ ୟୁଜ୍ ବିଲକୁଲ ବି ନି କରେ। ଏତେ ବଡ଼ ଭୁଲକ୍କଡ଼ ଏ। ମୁଇଁ ସବୁବେଲେ ଭାବସି କି ଆଟଲିଷ୍ଟ ୱିକଲି ଥରେ ହେଲେ ମୁଇଁ ସବୁ ଜିନିଷ୍ ଟୋଟାଲ୍ ହେଡ୍ ଟୁ ଟୋ ଗୁଟେ ମେଣ୍ଟେନ୍ କରବି ୟା ଗୁଟେ କେୟାର କରବି ରୁଟିନ୍ ୱାଇଜ୍, କିନ୍ତୁ ହେଟା ମୋର୍ କେବେ ବି ହେଇନି ପାରେ। ଜିନିଷ୍ ପଡ଼ିଥିସି, ରହି ରହିକିନା ଏକ୍ସପାୟାର ହେଇଯିସି ଆଉ ଲାଷ୍ଟ ମୋମେଣ୍ଟରେ ମୁଇଁ ତାକେ ପୁରା ପକେଇ ଉଡ଼େଇକିନା ୟୁଜ୍ କରିକିନା ସାରସି, କିନ୍ତୁ ଗୋଟେ ରେଗୁଲାର ୱେରେ ତାକେ ୟୁଜ୍ କରବାର ମୋର୍ ଦ୍ୱାରା କେବେ ବି ହେଇନି ପାରିଲା ଆଜ ତକ୍। ସବୁ ଜିନିଷ୍ ଯେତେବେଲେ ନୂଆ ଥିସି ନା, ନୂଆ ନୂଆ ଆସିଥିସି, ତ ଫାର୍ଷ୍ଟ ଦିନେ, 2 ଦିନ, 3 ଦିନ ତକ୍ ତାର୍ ନିଶା ଚଢ଼ିଥିସି ମୋର୍ ଉପରେ ଆଉ ମୁଇଁ ତାକେ ପୁରା ରେଗୁଲାର ୟୁଜ୍ କରୁଥିବି ୟା ମେଣ୍ଟେନ୍ କରବି। କେନ୍ସି ବି ଜିନିଷ୍ ହଉ, ମୋର୍ ସାଙ୍ଗେ ସବୁର ଏନ୍ତା ହେସି। ଫାର୍ଷ୍ଟ ଫାର୍ଷ୍ଟ ମୁଇଁ ତାକେ କେୟାର କରସି ୟା ତାପରେ ହେତାର୍ ସାଙ୍ଗେ ଟିକେ ଲାଗିକିନା ରହିଥିସି ୟା ତାକେ ମନେ ପକଉଥିସି, କିନ୍ତୁ ଯେତେବେଳେ ପୁରୁଣା ହେଇଯିସି, ତାପରେ ସେ ତାର୍ ବାଟେ, ମୁଇଁ ମୋର୍ ବାଟେ। ଏଇଟା ହିଁ ମୋର୍ ହେବିଟ୍ ହେଇଯାଇଛେ। ଆଉ ଆଜି ମୋର୍ ଗୋଟେ ପାର୍ସଲ୍ ରିସିଭ୍ ହେଇଛେ ମିଶୋରୁ। ମୁଇଁ ଆକ୍ଚୁଆଲି କିଛି ଜିନିଷ୍ ଅର୍ଡ଼ର କରିଥିଲି ଦିୱାଲି, ଦୁର୍ଗା ପୂଜା ଏସବୁ ଲାଗି, ତ ହେ ଭିତରୁ ଗୋଟେ ମୋତେ ଆଜି ରିସିଭ୍ ହେଇଯାଇଛେ। ତ ସେଟା ବି ଆପଣମାନଙ୍କୁ ଦେଖାବି। ମୁଇଁ ଟ୍ୟୁସନ୍ରେ ଥିଲି, ହେତ୍କି ବେଲେ ଆସିଯାଇଥିଲା। ତ ଦେଖୁନ୍, ମୁଇଁ ପ୍ୟାକ୍ ଲଗେଇକିନା ଆସିଯାଇଛେ ଆଉ ଇନେ ମୁଇଁ ଅନବକ୍ସ କରୁଛେ ମୋର୍ ପାର୍ସଲ୍। ଯେବେ ବି କିଛି ବି ମୁଇଁ ଅର୍ଡ଼ର କରିଥିସି ନା, ତ ବହୁତ ଇଗରଲି ୱେଟ୍ କରିଥିସି କି କେବେ ମୋତେ ରିସିଭ୍ ହେବା ଆଉ ମୁଇଁ ବହୁତ ଏକ୍ସାଇଟମେଣ୍ଟରେ ପୁରା ଖୋଲସି ମୋର୍ ପ୍ୟାକେଟ୍କେ। ତ ଦେଖୁନ୍, କେତେ ସୁନ୍ଦର ଜିନିଷଟା ମୁଇଁ ଅର୍ଡ଼ର କରିଛେ। ଏଖେନ୍ ଆକ୍ଚୁଆଲି ବହୁତ ଚାଲୁଛେ ଏଇଟା। ମୁଇଁ ଏବେ ତକ୍ ଟ୍ରାଏ ନିହା କରେ, ମୋର୍ ପାଖେ ନି ଥାଇ, ହେନ୍ତେ ବି ମୁଇଁ ବେଶୀ ୟୁଜ୍ ନି କରେ। ବାକି ଫିର୍ ବି ମୋତେ ଇଚ୍ଛା ହେଲା କି ଚଲୋ, ଇ ଦିୱାଲିରେ ଟିକେ କିଛି ଡିଫରେଣ୍ଟ କରୁଁ। ତ ଦେଖୁନ୍, ମୋର୍ ଇୟରିଂ ଆସିଛେ ଏଇଟା। ଏଇଟା ଆକ୍ଚୁଆଲି ଏଖେନ୍ ବହୁତ ଏନ୍ତା ପିନ୍ଧୁଛନ୍ ସବୁ କଷ୍ଟମାଇଜ୍ଡ ବାଲା ମୋତିର। ତ ମୁଇଁ ଗୋଟେ ଆଉଟଫିଟ୍ ଲାଗି ଇ ଇୟରିଂଟା ଭାବଲି କି ମେ ବି ଭଲ୍ ଦିଶବା। ତ ମୋର୍ କିଛିଟା ସୋଜ୍ ବି ଅଛେ ଦୁର୍ଗା ପୂଜା ଟାଇମ୍ରେ, ହେଥିଲାଗି ଭାବଲି କି ଚଲୋ, କିଛି ଗୋଟେ ନୂଆ ଲୁକ୍ କ୍ରିଏଟ୍ କର୍ମା। ତ ହେଇଥିଲାଗି ଇ ଇୟରିଂ ମୁଇଁ ମଗେଇଛି। ଦେଖୁନ୍, କେତେ ପ୍ରିଟି ଲାଗୁଛେ ନା? ନର୍ମାଲି ମୁଇଁ ହେଭି ଇୟରିଙ୍ଗସ୍ ବିଲକୁଲ ବି ପ୍ରିଫର୍ ନି କରେ ଆଉ ମୁଇଁ ସବୁବେଲେ ଗୋଟେ ଛୋଟ ଟପ୍ସଟେ ହିଁ ପିନ୍ଧିସି ଡେଲି ୟୁଜ୍ରେ। ବିଲକୁଲ ବି ମୁଇଁ ବଡ଼ ବଡ଼ ଇୟରିଂ ପିନ୍ଧେନି ଡେଲି ବେସିସ୍ରେ। ବାକି ସୋଜ୍ ଏନ୍ତା ଥିଲେ ୟା ଅକେଜନାଲି ଯେତେବେଲେ ମୁଇଁ କିଛି ମେକଅପ୍ ନେସି, କିଛି ସ୍ପେଶାଲ୍ ଆଉଟଫିଟ୍ ପିନ୍ଧସି, ତ ମୋତେ ହେଥିରେ ହେଭି ହେଭି ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧବାର ବହୁତ ସଉକ। ତ ହେଇଥିଲାଗି ମୁଇଁ ଇ ଇୟରିଂଟା ମଗେଇଥିଲି। ବଟ୍ କେବେ ପିନ୍ଧବି ଆଉ କେନ୍ ଆଉଟଫିଟ୍ ସାଙ୍ଗେ ତାକେ କ୍ୟାରି କରିବି, ହେଟା ତ ଆପଣମାନେ ମୋର୍ ବ୍ଲଗ୍ରେ ଦେଖି ହିଁ ପାରବେ। ଇନେ ଦେଖିପାରୁଛନ୍, ମୁଇଁ କେତେ ବଡ଼ ମହାନ କାମ କରୁଛେ। ପାର୍ସଲ୍ ସାଙ୍ଗେ ଯେନ୍ ଏନ୍ତା ଏୟାର ବାଲା ଆଇସି ନା, ବବଲ୍ସ ବାଲା ଇଟା ପଲିଥିନ୍, ଇଟା ଫଟାବାର ଲାଗି ମୋତେ ବହୁତ ହି ଭଲ ଲାଗ୍ସି। I think ସମସ୍ତଙ୍କୁ ଭଲ ଲାଗୁଥିବା ଏଇଟା। ଆଉ ତାର ପରେ ପରେ ମୁଇଁ ଫେସ୍ ଧୋଇ ପକେଇଥିଲି। 10ରୁ 15 ମିନିଟ୍ ହେଇଯାଇଥିଲା, ମୋର୍ ଫେସ୍ ଶୁଖି ଯାଇଥିଲା। ତାପରେ ମୁଇଁ ଡିନର୍ କରି ପକେଇଥିଲି। ଆଜି ବହୁତ ହି ସିମ୍ପଲ୍ ଡିନର୍ ଥିଲା ମୋର୍, ରୁଟି ଆଉ ଚନା ଆଲୁର ତରକାରୀ। ତା ସାଙ୍ଗେ ମୁଁ ଗୋଟେ ଲଡ୍ଡୁ ନେଇଥିଲି ଆଉ ଟିକେ ପିଆଜ ନେଇଥିଲି। ବସ୍, ଏତ୍କି ହିଁ। ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫିର୍ ଦେଖା ହମା କାଲି। ତବ ତକ ଲାଗି see you, love you all, take care, bye, thanks for watching.